ଏଥର ହସିବ ମୟୂରଭଞ୍ଜର କ୍ଷେତ। କାଲି ମୟୂରଭଞ୍ଜରେ ଦୁଇଟି ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ରାସଗୋବିନ୍ଦପୁର, ସୁବର୍ଣ୍ଣରେଖା ଓ ଦେଓ ଜଳସେଚନ ପ୍ରକଳ୍ପର କରିବେ ଲୋକାର୍ପଣ। ଜମିରେ ହସିବ ସୁନା ଫସଲ, ଉପକୃତ ହେବେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଚାଷୀ। ପ୍ରାୟ 30,000ରୁ ଅଧିକ ହେକ୍ଟର ଚାଷ ଜମି ହେବ ଜଳସେଚିତ। ଆଉ ଦୂର ନୁହେଁ ଘର ସ୍ୱପ୍ନ। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ଭେଟିଲେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ। ରାଜ୍ୟ କେନ୍ଦ୍ର ମଧ୍ୟରେ ଆବାସ ଯୋଜନାକୁ ନେଇ ସହମତି। ଫନି ହିତାଧିକାରୀଙ୍କୁ ମିଶାଇ ରାଜ୍ୟ 10 ଲକ୍ଷ ଘର ଲାଗିବ କେନ୍ଦ୍ର ସରକାରଙ୍କ ଲୋଗୋ। ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ବଜେଟରେ ଓଡ଼ିଶା ପାଇଁ 7000 କୋଟି ଟଙ୍କାର ବ୍ୟବସ୍ଥା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉତ୍ସବ। ଗାଁରୁ ସହର ତିନି ରଙ୍ଗରେ ହେବ ରଙ୍ଗୀନ। ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। କିଣିବାକୁ ପଡ଼ିବନି ଜାତୀୟ ପତାକା, ମାଗଣାରେ ଯୋଗାଇବେ ସରକାର। 30 ଲକ୍ଷ ତ୍ରିରଙ୍ଗା ପ୍ରସ୍ତୁତ କରିଛନ୍ତି ମିଶନ ଶକ୍ତିର ମା। ଆର୍ଥିକ ଅନୁଦାନ ଦେଇଛନ୍ତି ନବୀନ ସରକାର। ଏସ୍ଏସ୍ଜିଙ୍କୁ ଦିଆଯାଇଛି ତିଆରି ଓ ବଣ୍ଟନ ଦାୟିତ୍ୱ। ଅଲାରନାଥ ପୀଠର ହେବ ନବକଳେବର। ବର୍ଷେ ଭିତରେ ନୂଆ ରୂପ। 15 ଦିନରେ ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ବ୍ରହ୍ମଗିରି ଯାଇ ଦର୍ଶନ ପରେ ପ୍ରତିଶ୍ରୁତି ଦେଲେ 5ଟି ସଚିବ ଭିକେ ପାଣ୍ଡିଆନ। ପୁରୀ ଜିଲ୍ଲାପାଳ ଓ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀଙ୍କ ସହ ବିସ୍ତୃତ ଆଲୋଚନା। ଶ୍ରଦ୍ଧାଳୁ ଓ ସେବାୟତଙ୍କ ପାଇଁ ହେବ ବ୍ୟାପକ ସୁବିଧା। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପରେ ଆଗେଇବ କାମ। ବରଯାତ୍ରୀ ବେଶରେ ଆସିଲେ, ଘରେ କଲେ ରେଡ୍। ମହାରାଷ୍ଟ୍ର ଜଲାନାରେ ଫିଲ୍ମି ଷ୍ଟାଇଲରେ ଆୟକର ବିଭାଗର ଚଢ଼ଉ। କୋଡ୍ ୱାର୍ଡରେ କଥାବାର୍ତ୍ତା। 390 କୋଟିର ସମ୍ପତ୍ତି ଜବତ। ନଗଦ 58 କୋଟି, 32 କିଲୋ ସୁନା, ହୀରା, ମୋତି ଗହଣା ଠାବ। ସେପଟେ ପଶ୍ଚିମବଙ୍ଗରେ 8 ଆଇପିଏସ୍ ଅଧିକାରୀଙ୍କୁ ଇଡିର ସମନ। 20,000 କୋଟିର କୋଇଲା ଚୋରା ଚାଲାଣରେ ବଢ଼ିପାରେ ଦିଦିଙ୍କ ଅଡୁଆ। ସାଇବର ଲୁଟ୍ରେ କ୍ରାଇମ୍ ସିଣ୍ଡିକେଟ୍। ସୁଇଟ୍ରୁ 30 ଲକ୍ଷ ଲୁଟ୍। ହନି ଟ୍ରାପ୍ରେ ଫସିଲେ ବାଲେଶ୍ୱରର ଟେଲିକମ୍ ଅଧିକାରୀ। ଫେସବୁକ୍ରୁ ଆରମ୍ଭ ହୋଇଥିଲା ବନ୍ଧୁତା। ଯୁବତୀ ପଠାଇଥିଲେ ରାଡୋ ହାତଘଣ୍ଟା। କଷ୍ଟମ ଡ୍ୟୁଟି ନାଁରେ ଚାଲିଥିଲା ଲୁଟ୍। ଦିଲ୍ଲୀରୁ ନାଇଜେରୀୟ ନାଗରିକ ସାମସଙ୍ଗ ଗିରଫ। Mobile, SIM, passport, bank account ଜବତ। ଲଘୁଚାପ ପରେ ଲଘୁଚାପ। 13 ବେଳକୁ ଆସୁଛି ଆଉ ଏକ ଲୋ ପ୍ରେସର। 24 ଘଣ୍ଟାରେ ୱେଲମାର୍କ ରୂପ ନେବା ସମ୍ଭାବନା। 14 ବେଳକୁ ଅତି ପ୍ରବଳ ବର୍ଷା। 15 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସେପଟେ ଉପର ମୁଣ୍ଡରେ ଲାଗି ରହିଛି ଅବିଶ୍ରାନ୍ତ ବର୍ଷା। ମହାନଦୀ ସମେତ 6 ନଦୀରେ ଆସିପାରେ ବନ୍ୟା ସ୍ଥିତି। ସେପଟେ ପାଣିରେ ପଶି ବୁହା ହେଲା ଶବ। କଳାହାଣ୍ଡିରେ ଭରା ନାଳ ପାର ହୋଇଗଲା ଶ୍ମଶାନ। ଏବଂ ଯମୁନାରେ ଭାସିଗଲା ରାକ୍ଷୀର ଖୁସି। ଉତ୍ତରପ୍ରଦେଶ ମଝି ନଦୀରେ ବଡ଼ ଅଘଟଣ। ଡଙ୍ଗା ବୁଡ଼ି 20 ମୃତ, 30ରୁ ଉର୍ଦ୍ଧ୍ୱ ନିଖୋଜ। ଡଙ୍ଗାରେ ଥିଲେ 50ରୁ ଅଧିକ ଯାତ୍ରୀ। ଫତେପୁରରୁ ଯାଉଥିଲେ ମାର୍କା। ସର୍ଚ୍ଚ ଅପରେସନ ଜାରି। କୂଳ ତଲାସି କରୁଛି ପୋଲିସ। ଲୋକଙ୍କ ପ୍ରବଳ ଭିଡ଼।